ଯେଉଁ ଘରେ ରହୁଥିଲା ବୋମା, ତା ଉପରେ ଚାଲିଲା ବୁଲଡୋଜର। ଆଇନ ଶୃଙ୍ଖଳା ଭାଙ୍ଗିଥିବା ଲୋକଙ୍କ ଘର ଉପରେ ଚାଲିଲା ବୁଲଡୋଜର। 2023 ଅପ୍ରେଲ 12 ତାରିଖ ହନୁମାନ ଜୟନ୍ତୀ ବାଇକ ରାଲି ସମୟରେ ଏହି ଘରୁ ପଥର ମାଡ଼ ହୋଇଥିଲା। ଘର ଭିତରୁ ପେଟ୍ରୋଲ ବୋମା ସହ ଧାରୁଆ ପଥର ଜବତ କରିଥିଲା ପୋଲିସ। ଆଜି ସେହି ଆଇନ ଶୃଙ୍ଖଳା ଭାଙ୍ଗିଥିବା ଲୋକଙ୍କ ଘର ଉପରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା କୋଠା ଘର। ବେଆଇନ ଜବରଦଖଲ ଉଚ୍ଛେଦ ନେଇ ରାଜସ୍ୱ ମନ୍ତ୍ରୀ କହିବା ପରେ ତତ୍ପର ସମ୍ବଲପୁର ପ୍ରଶାସନ। ଦେଖନ୍ତୁ, କୋଠା ଭଙ୍ଗାଯିବା ସମୟର ଇଏ ହେଉଛି ଦୃଶ୍ୟ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଭୂତାପଡ଼ା ଛକରୁ ଧନକଉଡ଼ା ରାସ୍ତାରେ ବେଆଇନ ଜମି ଜବରଦଖଲ ଉଚ୍ଛେଦ ହୋଇଛି। ମୋତି ଝରଣରେ ଜମି ଜବରଦଖଲ କରି ଅନେକ ଘର ନିର୍ମାଣ କରିଥିଲେ। ଆଜି ସେ ସବୁ ଧୂଳିସାତ। କୋଠା ଭଙ୍ଗାଯିବା ସମୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଥିଲା। ମୁତୟନ ହୋଇଥିଲେ ବ୍ୟାପକ ପୋଲିସ ଫୋର୍ସ। ଶାନ୍ତିପୂର୍ଣ୍ଣ ଭାବେ ଉଚ୍ଛେଦ ପ୍ରକ୍ରିୟା ଚାଲିବା ପାଇଁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ପୋଲିସ ଆଇଜି, ଏସ୍ପି, ମହାନଗର ନିଗମ କମିଶନର, ଉପଜିଲ୍ଲାପାଳ ଓ ତହସିଲଦାର।
ଯେଉଁଗୁଡ଼ା ରୋଡ଼ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଏନକ୍ରୋଚମେଣ୍ଟ କରିକି ଦୋକାନ ବଜାର ଦେଇଛନ୍ତି, ସେମାନଙ୍କର ଦୋକାନ ଗୁଡ଼ା ଏଭିକ୍ସନ୍ ହେଉଛି। ଯେହେତୁ ରୋଡ଼ ଏକ୍ସପାନ୍ସନ୍ ହେବାର ପ୍ରୋଜେକ୍ଟସ୍ ମଧ୍ୟ ଅଛି ଏବଂ ଆମର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଅଫିସର୍ସ ପାଇଁ, ଆମର ଯେମିତି ପୁଲିସ ଆଉଟପୋଷ୍ଟ ଫାଣ୍ଡି ପାଇଁ ହେଲା କି ୱାର୍ଡ଼ ଅଫିସ୍ ପାଇଁ ହେଲା, ଜାଗା ଯେହେତୁ ନାହିଁ, ସେଥିପାଇଁ ଏନକ୍ରୋଚମେଣ୍ଟ ମାନେ ହଟା ହେଉଛି।
ପୁଲିସ ପ୍ରଶାସନକୁ ସପୋର୍ଟ କରୁଛି ଇଭିକ୍ସନ୍ କରିବା ପାଇଁ। ଆମେ ପ୍ରପର ଇଭିକ୍ସନ୍ କରୁଛୁ, ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଇଭିକ୍ସନ୍ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଆରେଞ୍ଜମେଣ୍ଟ ପ୍ରପର ଅଛି। ଇଭିକ୍ସନ୍ ଇଲିଗାଲ ଇଭିକ୍ସନ୍ SMC commissioner କରୁଛନ୍ତି, ସେ ଆମେ ସପୋର୍ଟ କରୁଛୁ ସେ और ଆମେ କରିବୁ ବିଲ୍ଡିଂ ଯେତେ ଶୀଘ୍ର ଶୀଘ୍ର ଇଲିଗାଲ ଯେତେ ଅଛି ସହରକୁ ସୁନ୍ଦର କରିବା ପାଇଁ ଭଲ ଭଲ ଢଙ୍ଗ ସେ।
ମୋତି ଝରଣର ଏମ୍ଡି ସଲିମ ସରକାରୀ ଜମି ଜବରଦଖଲ କରି 3 ମହଲା ବିଲ୍ଡିଂ ନିର୍ମାଣ କରିଥିଲେ, ଯାହାର ଉଚ୍ଛେଦ ହୋଇଛି। କାରଣ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୂର୍ବରୁ କହିସାରିଛନ୍ତି, ହିଂସାକାରୀ ହେଉ କି ସରକାରୀ ଜମି ଜବରଦଖଲକାରୀ, କେହି ବର୍ତ୍ତି ପାରିବେ ନାହିଁ। ଜବରଦଖଲକାରୀ ସାବାଡ଼ ହେବେ, ଯାହା ଆଜି ସମ୍ବଲପୁରରେ ଦେଖିବାକୁ ମିଳିଛି। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ।
ନାଇଁ, ରୋଡଟା ଆଇଡେଣ୍ଟିଫାଇ ହେଇଛନ୍ତି, ଯୋଉଟା ମେନ୍ ଅବଷ୍ଟାକଲ କ୍ରିଏଟ୍ କରୁଛନ୍ତି, ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଜବରଦଖଲ ଅଛି ତାକୁ ହଟାଇ ଯାଉଛି। ବାକି ନିକା ଯୋଉଠି କିଛି ଗରିବ ଲୋକ ଅଛି ତାଙ୍କୁ ଟାର୍ଗେଟ କରାଯାଉ ନାହିଁ। ଗଭର୍ଣ୍ଣମେଣ୍ଟରେ ସବୁଥିରେ ଷ୍ଟ୍ରାଟେଜି ରହିଛନ୍ତି କି ସହରଟା ଭଲ ହଉ, ସେନ୍ସିଟିଭ ନା ସେ ସବୁ ଜାଗା ଯୋଉ ଅଛି ପୁଲିସର ପ୍ଲାନିଂ, ଥ୍ରେଟ୍ ପରସେପସନ୍ ଦେଖିକି ଏଟା କାମଟା କରାଯାଉଛି। ଆପଣମାନେ ଅଛନ୍ତି, ଲୋକ ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ।
ଯେଉଁ ଗରିବ 4 ଡିସିମିଲ ଜାଗାରେ କୁଡ଼ିଆ କରି ରହୁଛି, ସେ ସବୁ ସେଇଭଳିଆ ଗରିବ ଲୋକଙ୍କର ବହୁତ ଥର ଭଙ୍ଗା ହେଇଥିଲା। ସେମାନେ ଜବରଦଖଲକାରୀ ନୁହନ୍ତି, ସେମାନେ ତ ନିଜ ଘର ପାଇଁ 4 ଡିସିମିଲ 2 ଡିସିମିଲରେ କୁଡ଼ିଆ ତିଆରି କରିଛନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନଙ୍କର ଚେହେରା ସାଫ ସୁତୁରା ସମାଜର ସାମ୍ନାରେ, ସେଇଭଳିଆ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବଡ଼ ବଡ଼ ଜାଗା ଦଖଲ କରିଛନ୍ତି, ବଡ଼ ବଡ଼ ନବଶ୍ଚୁମ୍ବୀ ପ୍ରାସାଦ ନିର୍ମାଣ ମଧ୍ୟ କରିଛନ୍ତି। ଆକୁ ଦେଖିବେ ବୁଲଡୋଜର ଲାଗିବ ଏବଂ ସେଇଠି ଲାଗିବ ଯେଉଁଠି ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ନବଶ୍ଚୁମ୍ବୀ ଅଟ୍ଟାଳିକା ଅଛି।
ଏବେ ବେଆଇନ ଜବରଦଖଲକାରୀ ହୋଇଯାଆନ୍ତୁ ସାବଧାନ, କାହିଁକିନା ଉଚ୍ଛେଦର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳଭଙ୍ଗ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।